ଆମେ ଆଟେଣ୍ଡ କରୁଛୁ, ଆମର ଇଏ ପଡ଼ିଛି ଗ୍ରୁପ୍ ଲାଟିନ୍ କରିବୁ, ସେମିତି ଆଗକୁ ନେବା, କେମିତି ଆଗେଇବା, ସମସ୍ତଙ୍କର ସେଇଟା କିନ୍ତୁ ସଚେଷ୍ଟ ରହୁ। ଯେତେବେଳେ ଡାକୁଛେ, ଧର ମୁଁ ଜାଣିପାରିଲି ଆଉ ପାଞ୍ଚଟା ଜାଣିପାରିନାହାନ୍ତି, ମୁଁ କିନ୍ତୁ ଆଉ 5 ଜଣଙ୍କୁ କଲ୍ କରିକି ଡାକିବି, ଇଏ କରିବି। ଯେତେବେଳେ ଅଲ୍ ଓଡ଼ିଶାରେ ଗୋଟେ ଡ୍ରାଇଭର ମହାସଂଘ, ସିଏ ଗୋଟେ ଆସୋସିଏସନ୍ କରିକି ସିଏ ଚଲେଇଗଲେ। ଆମେ କିନ୍ତୁ ଚେଷ୍ଟା କରିବା କିନ୍ତୁ ଆମେ କିନ୍ତୁ ଇଏ କରିବା ପାଇଁ। ଯେ ଭୁବନେଶ୍ୱର ଅତି କମ୍ରେ ଆମରି ମିନିମମ୍ଟା 2000 5 ମାନେ ପିଲା ଅତି କମ୍ଟା ଡ୍ୟୁଟି କରୁଛନ୍ତି, ହେଲା। ଯଦି ଭୁବନେଶ୍ୱର ଗୋଟେ ମିଟିଂ କରିବା, ଯଦି ଆମେ ଏଥିରୁ 1000 ପିଲା ପହଞ୍ଚିବା, 500 ପିଲା ପହଞ୍ଚିଲେ ମଧ୍ୟ ସବୁ କିଛି ହେଇପାରିବ, ହେଲା। କିନ୍ତୁ ଯିଏ ଯେଉଁ ଏଜେନ୍ସିରେ କାମ କରୁଛି, ହଁ, ତା ଏଜେନ୍ସିରେ ଯେତେ ହଜାର ପିଲା ଅଛନ୍ତି, ସମସ୍ତଙ୍କୁ ଆମେ ସମସ୍ତେ ଇଏ ନୟାଗଡ଼ ନାହିଁ, ଇଏ ଢେଙ୍କାନାଳ ନାହିଁ, ଇଏ ବାଲେଶ୍ୱର ନାହିଁ, ଆମର ଯେତେବେଳେ ଅଛି ସମସ୍ତେ ସମସ୍ତଙ୍କୁ ଯୋଗାଯୋଗ କରିକି ସମସ୍ତେ ଭାଇ ଚାଲ ଯିବା, ଭାଇ ଚାଲ ଯିବା, ଏ କରିବା, ସମସ୍ତଙ୍କୁ ଡାକିବା, ଏ ବିଷୟରେ ଗୋଟେ ଆଲୋଚନା କରିକି ଏମିତି କରନ୍ତୁ, ଏମିତି ବାଛନ୍ତୁ, ହେଲା। ଯାହାକୁ କମିଟି ରଖିବା, ଯିଏ କରିବା, ସଦାବେଳେ ଯିଏ ଆଗଭରା ଟିକେ ହେଉଥିବେ, ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦେବା, ଯେଉଁମାନେ ଆଗରେ ରହିବେ, ସେମାନଙ୍କୁ ଟିକେ ପ୍ରେସର ପଡ଼ିବ ହେଲେ କିନ୍ତୁ ତାଙ୍କ ପଛରୁ ଆମେ ତାଙ୍କୁ ସାହାଯ୍ୟ କରିବାର ଅଛି। ତାଙ୍କୁ ସାହାଯ୍ୟ କରି ତାଙ୍କୁ ଆଗକୁ ତାଙ୍କୁ ଠେଲିକି, ଭାଇ ତୁମେ ଚାଲ, ଆମେ ଚାଲିଛୁ, ତୁମେ ଯାହା କହିଲ, ଆଜି ଏଠିକି ଆସ ଚାଲ, କାଲି ସେଠିକି ଯିବା ଚାଲ, ହଁ, ତାଙ୍କ ପଛରେ ଯିବାର ଅଛି। ସାହାଯ୍ୟ କରିକି ଏମିତି କରିକି କେମିତି ସଂଗଠନ ଗଠନ କରିବା କଥା।